ନା କହିବେ?
ଅଜୟ କୁମାର ଭଟ୍ଟାଚାର୍ଯ୍ୟ, ଭଦ୍ରକ ସଙ୍ଗତରୁ ଆସିଛି।
ଭଦ୍ରକ। ଅଜୟ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅନେକ ଅଛି ଅନୁଭୂତି ଆଜ୍ଞା। କାଲି 3 ଦିନ ତଳେ ସ୍ୱପ୍ନ ଦେଖିଲି ପୁରୀ ଆସିବି ବୋଲି, ମୋ ସାଙ୍ଗ ଆସି ଡାକିଲା, ପୁରୀ ଆସିଲି। ତେଣୁକରି ପୁରୀ ଜଗନ୍ନାଥଙ୍କର ମହିମା ଅନେକ, ତାଙ୍କର ଡୋରି ନ ଲାଗିଲେ ପୁରୀ ଶ୍ରୀକ୍ଷେତ୍ରକୁ ଆସି ହେବ ନାହିଁ ଆଜ୍ଞା। ଆଉ ବାବାଙ୍କର ଯେଉଁ କରୁଣା, ଆମେ ତ ଆଜ୍ଞା ଶିବ ଭକ୍ତ, ଆମର ନିଜର ଶିବ ମନ୍ଦିର ଅଛି, ବାବା ହଟନାଗରେଶ୍ୱର ମନ୍ଦିର ଅଛି, ଆମେ ତାର ପୂଜକ, ସେବା କରୁ। ପ୍ରଭୁଙ୍କର ଡାକରା ଆସିଲା, କାଲି ଆସିଲୁ, ଦର୍ଶନ କରିଗଲୁ। ଆମର ରିସେଣ୍ଟଲି ମା କଟକ ମେଡ଼ିକାଲରେ ପଡ଼ିଥିଲେ, ମୋ ବାବାଙ୍କୁ ପ୍ରାର୍ଥନା କରିଥିଲି, ମା ଭଲ ହେଲେ ମୁଁ ଯାଇକି ଆପଣଙ୍କୁ ଦର୍ଶନ କରିକି ଆସିବି। ଏଇ ଅନୁଭୂତି ଆଜ୍ଞା।
ବାବା ଭଲ ହେଲେ ଦର୍ଶନ କରିକି ଆସିବେ।
ମା ଭଲ।
ମା ଭଲ ହେଲେ, ଆଚ୍ଛା, ମା ଭଲ ହେଲେ ବାବାଙ୍କୁ ଦର୍ଶନ କରିକି ଯିବେ। ମା ଭଲ ହେଇଗଲେ?
ଆଜ୍ଞା।
କ'ଣ ହେଇଥିଲା ମାଙ୍କ?
ମାଙ୍କର ଷ୍ଟୋନ୍, କିଡ଼ନୀରେ ଷ୍ଟୋନ୍ ଅଛି ଏଇ ଥିଲା, ବ୍ଲଡ଼ ଟିକେ ସର୍ଟେଜ୍ ଥିଲା, ଯାହା ସବୁ କ୍ଲିଅର ହେଇଗଲା ମା।
କେବେର ଘଟଣା ଇଏ?
ଇଏ ଆଜ୍ଞା ଆପଣଙ୍କର ଡିସେମ୍ବର 6 ତାରିଖର ଘଟଣା ଇଏ। 6 ତାରିଖରୁ ଆଜି ଡିସେମ୍ବର 30 ତାରିଖ।
ମାନେ ଗୋଟେ ମାସର ଅବଧି ଭିତରେ ମହାପ୍ରଭୁ ସୁସ୍ଥ କରିଦେଲେ।
ଆଜ୍ଞା।
ଆଉ କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ ଆଜ୍ଞା ସମୟ ହେଲାଣି ଟିକେ ଆସ।
ନାଇଁ, ଆପଣଙ୍କର ସମୟ ହେଇନି। ଆପଣ ଗୋଟେ କାମ, ଆପଣଙ୍କର ବହୁତ ସମୟ ବାକି ଅଛି। କାହିଁ କହିଲେ, ହେଲେ ବୟସ କେତେ ହେବ ଆପଣ?
55।
ମାତ୍ର 55 ବର୍ଷ। ସାର୍ଙ୍କୁ କହୁଛନ୍ତି ସମୟ ହେଇଗଲାଣି। କ'ଣ କି କଥା, ପୁଅ, ନାତି, ନାତି ନାତୁଣୀ, ଅଣନାତି ଖେଳେଇବେ ଆପଣ ଆଉ।
ମୋର ନାତି, ବଡ଼ ଭାଇଙ୍କର ଗୋଟେ ନାତି, ଗୋଟେ ନାତୁଣୀ ଅଛନ୍ତି।
ଆଉ ଅଣନାତି?
ଅଣନାତି ତ ମୁଁ ଦେଖିଛି ଭାଣିଜୀ ମାନଙ୍କର ଆଉ ଭାଣି
ଭାଣିଜୀମାନଙ୍କର ଅଣନାତି ଦେଖିଛନ୍ତି, ଏତେ ଖେଳିବାକୁ ସମୟ ପାଇନାହାନ୍ତି। ଘରେ ଗୋଟେ ଅଣନାତି ହେଲେ ଖେଳିବେ। ଆପଣ କ'ଣ କରନ୍ତି? ପୂଜା କେତେ ବର୍ଷ ହେଲା ଆପଣ ପୂଜା କରନ୍ତି?
ପୂଜା କରେ ଆଜ୍ଞା। ମାନେ ଆପଣଙ୍କର 20 ବର୍ଷରୁ କରି ଆସୁଛି ଆଉ।
20 ବର୍ଷ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ଆପଣ ପୂଜା କରି ଆସୁଛନ୍ତି, ଯଜମାନି ବି କରନ୍ତି। ଏ ମହାଦେବଙ୍କୁ ପୂଜା କରିବା, ଯଜମାନି କରିବା, ୟା ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? କିଛି ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ଅଛି ଯେ ଯେତେବେଳେ ଯାହା ଚାହିଁଛି ବାବାଙ୍କୁ, ବାବା ହଟନାଗରୁ ଡାକିଛି, ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଏ ଉଦାହରଣ?
ଉଦାହରଣ ଆଜ୍ଞା, ଉଦାହରଣ ହେଉଛି ମୁଁ କେବେ ଦୁଃଖ ଅନୁଭବ କରିନାହିଁ। ବାବା ମୋତେ କେବେ ଦୁଃଖରେ ରଖିନାହାନ୍ତି, ସବୁବେଳେ ହସେଇ ଖୁସେଇ ରଖିଛନ୍ତି। ତେଣୁକରି ଦୁଃଖ କେବେ ମୁଁ ଅନୁଭବ କରିନାହିଁ।
ନାଇଁ, ଟିକେ ସୁଖ ବାଣ୍ଟନ୍ତୁ। କାହିଁକି? କାରଣ ଦୁଃଖ ମେଁ ସବ କୋଇ ସୁମିରନ କରେ, ସୁଖ ମେଁ ନ କରେ କୋଇ। जो कोई ସୁଖ ମେଁ ସୁମିରନ କରେ, ହରି ନାଚେ ଥେଇ ଥେଇ। ଯିଏ ସୁଖରେ ତାଙ୍କୁ ଡାକନ୍ତି, ମହାପ୍ରଭୁ ବେଶୀ ଖୁସି ହୁଅନ୍ତି। ଆପଣ କ'ଣ ସୁଖରେ ଡାକିଛନ୍ତି ଆଉ ମହାପ୍ରଭୁ ସୁଖକୁ ଆହୁରି ବଢ଼େଇଛନ୍ତି, ଟିକେ ବାଣ୍ଟନ୍ତୁ।
ଆଜ୍ଞା, ଦୁଃଖ ମାନେ କ'ଣ ଆଜ୍ଞା, ମୋ ମିସେସ୍ ବହୁତ ସିରିୟସ୍ ଥିଲେ ଏବଂ ରାଉରକେଲା ଆଇଜିଏସ୍ରେ ନେଇକି ଆଡ଼ମିସନ୍ କରିଥିଲୁ। ତାପରେ ଏତେ ସିରିୟସ୍ ହେଇଗଲେ ଯେ ଆମ ଘରେ ହରିବଂଶ ବସିଲା। ମୋ ବାବାଙ୍କୁ ସବୁବେଳେ ଡାକିଲି, ବାବା ମୋ ମିସେସ୍କୁ ଭଲ କରିଦିଅନ୍ତୁ। ଯେବି ପ୍ରଭୁ ଭଲ କରିଦେଲେ। ଆଜି ପର୍ଯ୍ୟନ୍ତ ମୋ ମିସେସ୍ ମୋ ପାଖରେ ଅଛନ୍ତି।
ଆଉ ଇଏ ମହାପ୍ରଭୁ, ଇଏ ଦୁଃଖରୁ ସୁଖକୁ ନେଇ ଆସିଲେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ରେଗୁଲାର। ଆମର ଜୟ ଜଗନ୍ନାଥ ଟିଭି ବନ୍ଦ ହୁଏନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଖୁସିରେ ରୁହନ୍ତୁ, ନୂତନ ବର୍ଷ ସମସ୍ତଙ୍କୁ ଖୁସିର ଆନନ୍ଦ ଆଣିଦଉ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆମର।
ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ହସ ଖୁସି ଆଣିଦେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ଜୟ ଜଗନ୍ନାଥ।